ନମସ୍କାର, ଜୟ ଜଗନ୍ନାଥ। ଆରମ୍ଭ କରିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ଆମେ ସବୁବେଳେ ନିଜର ଭବିଷ୍ୟତ ଜାଣିବା ପାଇଁ ଉତ୍ସାହ ଆଉ ଆଗ୍ରହର ସହିତ ଆମେ ରାଶିଫଳ ସବୁ ଦେଖିଥାଉ, କିନ୍ତୁ ଦେଖିଲା ପରେ ପ୍ରାୟ ଭୟଭୀତ ହେଇଯାଆନ୍ତି, ଫ୍ୟୁଚରରେ ଆମର ଏହା ଘଟିବାର ଅଛି କି ଏହା ହବାର ଅଛି, ଏବଂ କିଛି ଭଲ କଥା ଶୁଣିକି ମଧ୍ୟ ଖୁସି ହେଇଯାଆନ୍ତି। କିନ୍ତୁ ମୋ ମତରେ ପ୍ରତ୍ୟେକ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ବିଜୟର ଚାବି। ମନେ ରଖନ୍ତୁ, ସମସ୍ୟା ନୁହେଁ, ସବୁବେଳେ ସୁଯୋଗଟାକୁ ଦେଖନ୍ତୁ। ପ୍ରତ୍ୟେକ ଅସୁବିଧା ଆପଣଙ୍କୁ ଆହୁରି ଶକ୍ତିଶାଳୀ କରିବ। ତେଣୁ ଆତ୍ମବିଶ୍ୱାସର ସହିତ ସବୁ ଜିନିଷର ମୁକାବିଲା କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ମେଷ ରାଶି ବିଷୟରେ। ମେଷ ରାଶିର ଲୋକଙ୍କ ପାଇଁ ସେପ୍ଟେମ୍ବର ମାସ ମିଶ୍ରିତ ଫଳ ନେଇକି ଆସିବ। କାର୍ଯ୍ୟକ୍ଷେତ୍ରରେ ପ୍ରଥମ 15 ଦିନ କିଛି ବିଳମ୍ବ କିମ୍ବା ବାଧା ସାମ୍ନା କରିପାରନ୍ତି। ଧନ ବ୍ୟୟ ଅଧିକ ହୋଇପାରେ, ବିଶେଷତଃ ପାରିବାରିକ କାମ ଓ ଆପେକ୍ଷିତ ବ୍ୟୟରେ। ବ୍ୟବସାୟରେ ପାର୍ଟନରସିପ୍ କରିଥିଲେ ସାବଧାନରେ ଡିଲ୍ କରନ୍ତୁ। 16 ସେପ୍ଟେମ୍ବର ପରେ ଧନ ଲାଭର ନୂଆ ସୁଯୋଗ ଆସିପାରେ। ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କ ପାଇଁ 20ରୁ 27 ସେପ୍ଟେମ୍ବର ଶୁଭ ସମୟ ହୋଇପାରେ। ଏହି ସମୟ ଭିତରେ ପଦୋନ୍ନତି କିମ୍ବା ନୂଆ ଅପରଚ୍ୟୁନିଟି ମିଳିପାରେ। ଛାତ୍ରଛାତ୍ରୀଙ୍କ ପାଇଁ ମାସର ମଝି ଭାଗ, ଯେମିତି 10 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏକାଗ୍ରତା କମିଯିବ। ପରିବାରରେ ମା ବାପାଙ୍କ ସହିତ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ତେଣୁ କଥାବାର୍ତ୍ତାରେ ସାବଧାନ ରୁହନ୍ତୁ। ପ୍ରେମ ଜୀବନରେ 15ରୁ 12 ସେପ୍ଟେମ୍ବର ଆପଣଙ୍କର ଟିକେ ଦୂରତା ରହିବ। 19 ପରେ ନୂଆ ବଣ୍ଡିଂ ଷ୍ଟାର୍ଟ ହେଇପାରେ। ସ୍ୱାସ୍ଥ୍ୟ ପକ୍ଷରୁ ଯେଭଳି କି ଗ୍ୟାସ୍, ପିତ୍ତ, ମାଇଗ୍ରେନ୍ ସମସ୍ୟା ବଢ଼ିପାରେ। ଧାର୍ମିକ କାମ, ପୁଣ୍ୟ କାର୍ଯ୍ୟରେ ଯୋଗଦାନ କଲେ ମେଣ୍ଟାଲି ପିସ୍ ମିଳିବ। 5 ତାରିଖ, 12 ତାରିଖ, 18 ତାରିଖ, 25 ସେପ୍ଟେମ୍ବର ଏହି ଦିନ ଗୁଡ଼ାକ ଆପଣଙ୍କୁ ଟିକେ ଟେନସନ୍ ଦେଇପାରେ। ଆଉ 7 ତାରିଖ, 14 ତାରିଖ, 21 ତାରିଖ, 27 ତାରିଖ ଏଇସବୁରେ ଆପଣଙ୍କୁ ନୂଆ କାମ, ବିଜନେସ୍ ଡିଲ୍ ଓ ରିଲେସନସିପ୍ ପାଇଁ ବେଷ୍ଟ ହବ। ମାନେ ଏ ଦିନ ଆପଣଙ୍କ ପାଇଁ ଶୁଭ ହବ। ମାସରେ ଅନାବଶ୍ୟକତା ଲୋନ୍ ନିଅନ୍ତୁ ନାହିଁ, ଯାହା ଫଳରେ ଆପଣଙ୍କ ଉପରେ ପ୍ରେସର ବଢ଼ିପାରେ। ବନ୍ଧୁ ମିତ୍ରଙ୍କ ସହିତ ସହଯୋଗ ମିଳିବ। ଆପଣ ଭ୍ରମଣର ବି ଯୋଗ ରହିଛି, କିନ୍ତୁ ଆପଣଙ୍କର ଖର୍ଚ୍ଚ ବଢ଼ିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ଲାଲ ଆଉ କେଶରୀ। ଆଚ୍ଛା, ଉପଚାର ମାନେ ଉପାୟ କ'ଣ କରିବେ? ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ମଙ୍ଗଳବାରରେ ହନୁମାନଙ୍କୁ ଲାଲ ଫୁଲ କିମ୍ବା ଚଣା ଡାଲି ଅର୍ପଣ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।